ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିଛି ପିଲେ, ତୁମର ଇଂଲିଶର। ପୂର୍ବରୁ ମୁଁ ଅନେକ ଗୁଡ଼ିଏ ତୁମର ପୋଏମ୍ କମ୍ପ୍ଲିଟ୍ କରିସାରିଛି। Daffodils poem already completed ପିଲାମାନେ, Ballad of Father Gilligan, Slum of Life, The Television, Money Madness. ତ ଆଜି ହେଉଛି ଲାଷ୍ଟ ପୋଏମ୍ ତୁମର 2023ରେ ବୋର୍ଡ଼ରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, +2 ସେକେଣ୍ଡ ଇୟର୍, କଳା, ବିଜ୍ଞାନ, ବାଣିଜ୍ୟ, ସମସ୍ତଙ୍କ ପାଇଁ ଲାଷ୍ଟ ପୋଏମ୍ ମନି ମ୍ୟାଡ଼ନେସ୍। ପିଲାମାନେ, ମନି ମ୍ୟାଡ଼ନେସ୍ ଯିଏ ଲେଖିଛନ୍ତି D.H. ଲରେନ୍ସ ହେଲା। ମନି ମ୍ୟାଡ଼ନେସ୍ ହେଉଛି ଗୋଟେ ପୋଏମ୍, ବଢ଼ିଆ ପୋଏମ୍ଟି। କ'ଣ କ୍ରେଜ୍ ଫର୍ ମନି ଯାକୁ କହିପାରିବା, ପାଗଳାମି। ତ ଆଜିର ଏଇ କ୍ଲାସ୍ରେ ମନି ମ୍ୟାଡ଼ନେସ୍ର ଗୋଟି ଗୋଟି ଲାଇନ୍ କରି ତୁମକୁ ବୁଝେଇବି, ମିନିଂ ୱାର୍ଡ଼ କହିନେବି ଏବଂ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ରେ ମିନିଂ ୱାର୍ଡ଼ ତୁମକୁ ବି ଦେଇଦେବି। ଓକେ, ବୁଝିହେଉଛି ତ ପିଲେ? ତ ବଢ଼ିଆ କ୍ଲାସ୍ଟି ପିଲେ, ସମସ୍ତେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ। ହଁ, ଯଦି ପିଲାମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ମନେ ରଖ ଡେଲି 4ଟାରୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି ପିଲାମାନେ। ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବ ଯଦି ନୂଆ ଆସୁଛ। ତ ମନି ମ୍ୟାଡ଼ନେସ୍ ହେଉଛି ପିଲା ମାନେ ହେଉଛି ପଇସା ପାଇଁ ପାଗଳାମି। ମ୍ୟାଡ଼ନେସ୍ ମିନ୍ସ କ୍ରେଜିନେସ୍ ହେଲା। ମ୍ୟାଡ଼ନେସ୍ ମିନ୍ସ କ୍ରେଜିନେସ୍। ଯେଉଁମାନେ ଜାଣିନ ଲେଖିନେବ, ମ୍ୟାଡ଼ନେସ୍ ମିନ୍ସ କ୍ରେଜିନେସ୍। ତ ମନି ମ୍ୟାଡ଼ନେସ୍ ମାନେ ରହୁଛି ପଇସା ପାଇଁ ପାଗଳାମି, ପଇସା ପାଇଁ ପାଗଳାମି। ତ ପଇସା ପାଇଁ ଆମର ପାଗଳାମି, ସମସ୍ତେ ପିଲାମାନେ ସମସ୍ତେ ପଇସା ପଛରେ ଆମେ ଦୌଡ଼ୁଛେ। ତ ସେଇ ବିଷୟରେ ଏ ବିଷୟଟି, ପଇସା ପାଇଁ କେମିତି ପାଗଳାମି ବା ଲୋକମାନଙ୍କର କେମିତି କ୍ରେଜନେସ୍ ରହିଛି ମନି ପ୍ରତି, ସେ ବିଷୟରେ ଆଜି ଆମେ ଜାଣିବା। ଯିଏକି ଲେଖକ ପିଲେ ଅଛନ୍ତି D.H. ଲରେନ୍ସ ସାର୍। D.H. ଲରେନ୍ସ ହେଉଛନ୍ତି ମନି ମ୍ୟାଡ଼ନେସ୍ର ଅଥର ପିଲେ। ତ ନେକ୍ସଟକୁ ଯିବା, ଇଣ୍ଟ୍ରୋଡକ୍ସନ୍ ଦ ପୋଏଟ୍କୁ ଯିବା, ପୋଏଟ୍ଙ୍କର ବିଷୟରେ ଜାଣିବା, ଯିଏକି D.H. ଲରେନ୍ସଙ୍କର, ଯିଏକି ମନି ମ୍ୟାଡ଼ନେସ୍। ମନି ମ୍ୟାଡ଼ନେସ୍ ମାନେ ପିଲାମାନେ ପଇସା ପାଇଁ ପାଗଳାମି। ତ Money Madness, as the title signifies, deals with craze for money that seems it happen gripped the wooden କ'ଣ ମଡ଼ର୍ଣ୍ଣ ୱାର୍ଲଡ। ମାନେ କ'ଣ ଯେଉଁଟା କହିଲି ତୁମକୁ ନିଜକୁ ଦେଖ କହିଛି, ମଡ଼ର୍ଣ୍ଣ ୱାର୍ଲଡ କ୍ରେଜ୍ ଆର୍ ଗ୍ରିପ୍ଟ ମାନେ କ'ଣ, ଯେଉଁଟାକି ଲୋକମାନଙ୍କ ପାଗଳାମି ଥାଏ ଏବେକା ଆଧୁନିକ ଯୁଗରେ। ତ ଆଗେ ଯିବା ଇଣ୍ଟ୍ରୋଡକ୍ସନ୍ ଦ ଅଥରଙ୍କୁ ଯିବା। ଡେଭିଡ୍ ହର୍ବର୍ଟ ରିଚର୍ଡସ ଲରେନ୍ସ 1885 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ 1930 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ପିଲେ ମନେ ରଖ, D.H. ଲରେନ୍ସଙ୍କର ଫୁଲ୍ ଫର୍ମ ନାଁ ହେଉଛି ଡେଭିଡ୍ ହର୍ବର୍ଟ ରିଚର୍ଡସ ଲରେନ୍ସ ପିଲେ। ଓକେ, ତ is an English novelist. ସେ ଇଂଲିଶର ନୋଭେଲିଷ୍ଟ ଥିଲେ, ଉପନ୍ୟାସ ଗୁଡ଼ିକ ଲେଖୁଥିଲେ, ପୋଏଟ୍ ଥିଲେ, ପ୍ଲେ ରାଇଟ୍, ଏସେ ମାନେ ପ୍ଲେ ରାଇଟ୍ ମାନେ କବି ଯେଉଁ କୁହନ୍ତିନି, ନାଟକକାର ଥିଲେ ସିଏ। ଏସେଇଷ୍ଟ ମାନେ ଜାଣିତ, ଏସେ ମାନେ ତ ଜାଣିଛ, ରଚନା ଫଚନା କରୁଥିଲେ। ଲିଟରେସି କ୍ରିଟିକ୍ ଆଣ୍ଡ ପେଣ୍ଟର, ସିଏ ସାହିତ୍ୟିକ ସମାଲୋଚକ ଥିଲେ। ଲିଟରେସି କ୍ରିଟିକ୍ ମାନେ ପିଲେ ସାହିତ୍ୟିକ ସମାଲୋଚନା ଥିଲେ। ଆଣ୍ଡ ପେଣ୍ଟର, ପେଣ୍ଟର ମାନେ ଜାଣିଛ, ଚିତ୍ର ଆଙ୍କିବାକୁ ପେଣ୍ଟର କହିବା। ତ his collected work represented extended reflection of the dehumanizing efforts of modernity and industrialization. ସେ ଯେଉଁ କହୁଛନ୍ତି ଆଧୁନିକ ଯୁଗର ବା ଏ ଯେଉଁ ଶିଳ୍ପାୟନ ଯୁଗରେ ଦେଖିବ ସମସ୍ତଙ୍କର ଲୋକମାନଙ୍କର ଗୋଟେ ପ୍ରତି ଥାଏ କ୍ରେଜ୍ ଫର୍ ମନି, ପାଗଳାମି, ପଇସା ପାଇଁ ପାଗଳାମି। In them, Lawrence confronts issuing relating be emotional, healthy and vitality and spontaneity and insanity. ହଁ, ଦେଖ ପିଲେ, ଭାଇଟାଲିଟି ମାନେ ହେଉଛି ସଜୀବତା ଆମେ କହିପାରିବା। ସ୍ପଣ୍ଟାନିଟି ମାନେ ପିଲେ କ'ଣ? ସ୍ୱତଃପ୍ରବୃତ୍ତ। ଇନସାନିଟି ମାନେ ହେଉଛି ଜନ୍ମର କ୍ୱାଲିଟି ଯେଉଁଟା ଆମେ କହିପାରିବା। ତ କବି ଏଠାରେ କହୁଛନ୍ତି ଯେ ସମସ୍ତଙ୍କର ଅଛି ଜନ୍ମଗତ ଗୋଟେ ଅଭ୍ୟାସ, କ'ଣ? ପଇସା ପାଇଁ ପାଗଳାମି। ସମସ୍ତେ ଜନ୍ମରୁ ହିଁ ଅଭ୍ୟାସ ଥାନ୍ତି ପଇସା ପାଇଁ ପାଗଳାମି। ପଇସା ଦରକାର ଆମର, ଟଙ୍କା ଦରକାର ଆମର, ଟଙ୍କା ପାଇଁ ପାଗଳାମି ସମସ୍ତଙ୍କର ଥାଏ। ତ ଇଏ ହେଉଛି ଇଣ୍ଟ୍ରୋଡକ୍ସନ୍ ଅଥରଙ୍କର ବିଷୟରେ ମୁଁ ତୁମକୁ କହିଲି, ମନି ମ୍ୟାଡ଼ନେସ୍ ଦେଇକି ଡେଭିଡ୍ ହର୍ବର୍ଟ ରିଚର୍ଡ ଲରେନ୍ସ ଲେଖିଛନ୍ତି। ତ ପିଲାମାନେ, ଯଦି କ୍ଲାସ୍ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛ ପିଲାମାନେ ସବସ୍କ୍ରାଇବ୍ କରିନେବ। ଆଜି ପିଲେ 3K ହେବାର ଅଛି ସବସ୍କ୍ରାଇବର। ଯଦି 3K ହେଇଗଲା, ସମସ୍ତଙ୍କୁ thank you very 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 thanks ପିଲାମାନେ, ସମସ୍ତଙ୍କୁ ଗ୍ରେଟ୍ thanks ପିଲାମାନେ। ତ ୱାର୍ମ ଅପ୍ ଯିବା ମନି ମ୍ୟାଡ଼ନେସ୍ର। Craze for money seems to grip the modern world. କବି ଏଠାରେ କହୁଛନ୍ତି କ୍ରେଜ୍ ଫର୍ ମନି ବୋଲେ କ୍ରେଜ୍ ମାନେ ପାଗଳାମି, କ୍ରେଜ୍ ମାନେ ପିଲେ ପାଗଳାମି। ହଁ, ତ କ'ଣ craze for money seems to have a gripped the modern world. ଏ ଯେଉଁ ମଡ଼ର୍ଣ୍ଣ ୱାର୍ଲଡରେ, ଆଧୁନିକ ସମାଜରେ ପଇସା ପାଇଁ ପାଗଳାମି ଆମେ ଦେଖିବାକୁ ପାଇବା। କାରଣ ନା ପିଲେ, ଆଧୁନିକ ସମାଜରେ ତୁମମାନେ ପଇସା ପାଇଁ ବହୁତ ଗୁଡ଼ିଏ ପାଗଳାମି ଦେଖିବ ହେଲା। ପଇସା ପାଇଁ ପାଗଳାମି ତୁମକୁ ଦେଖିବାକୁ ମିଳିବ ହେଲା। ଗ୍ରିପ୍ଟ ମାନେ ଜାବୁଡ଼ି ଧରିବା। ଗ୍ରିପ୍ଟ ମାନେ ପିଲାମାନେ ଜାବୁଡ଼ି ଧରିବା କହିପାରିବା ଗ୍ରିପ୍।
People need money to have success to think. ଲୋକମାନଙ୍କର ପଇସା କ'ଣ ପାଇଁ ଦରକାର ନା ନିଜ ଜୀବନରେ ସକ୍ସେସ୍ ପାଇବା ପାଇଁ, ନିଜ ଜୀବନରେ ସଫଳତା ପାଇବା ପାଇଁ। Without money they are really lost and don't know what to do. ତାଙ୍କ ପାଖରେ ପଇସା ନଥିଲେ ସେମାନେ ସବୁକିଛି ହରାଇ ଦିଅନ୍ତି ଆଉ ସେମାନେ ଜାଣନ୍ତି ଯେ ଆମେ କ'ଣ କରିବା କ'ଣ ନୁହେଁ, ହେଲା। Without money they may end up on the street. ତାଙ୍କ ପାଖରେ ପଇସା ନଥିଲେ ସେ ରାସ୍ତାର ମାନେ ଗଳିର ଲୋକ ହେଇଯାନ୍ତି ବା କହିବା ଭିକାରୀ ଟାଇପ୍ର, ହେଲା। The rich are therefore admired for their wealth and prosperity. ତ ଯେଉଁମାନେ ଧନୀ ଲୋକମାନେ ସେ ତାଙ୍କର କେମିତି ପରିଚିତ ହୁଅନ୍ତି? ତାଙ୍କର ପଇସା, ତାଙ୍କର ପ୍ରସ୍ପରିଟି। ପିଲେ, ନିଶ୍ଚିନ୍ତ ୱାର୍ଡ଼ ମୋ ଡାଉଟ୍ ଆସୁଥିବ ପ୍ରସ୍ପରିଟି। ପିଲେ, ଲେଖିନିଅ ପିଲେ, ପ୍ରସ୍ପରିଟି ମାନେ ସମୃଦ୍ଧି କରିବା, ସମୃଦ୍ଧି କରିବା, ହେଲା ପିଲେ, ମନେ ରଖ। ତ ଯେଉଁ ଧନୀ ଲୋକମାନଙ୍କ ରହିଲେ ତାଙ୍କର ପଇସା ସମୃଦ୍ଧିରୁ ସେମାନେ ପରିଚିତ ହୋଇଥାନ୍ତି। ଆଣ୍ଡ ଦେଖ, ତାପରେ ଦେଖିବା, and the poor are hated for their poverty and adversity. ଆଉ ଗରିବମାନେ ସାଧାରଣତଃ ତାଙ୍କର ଦାରିଦ୍ର୍ୟତା ସବୁ ପରିଚିତ ହୋଇଥାନ୍ତି। But money has been the root. ପଇସା ହେଉଛି ସବୁ କ୍ଷେତ୍ରର ମୂଳ ବା ପଇସା ନୁହଁ, ଟଙ୍କା ହେଉଛି ପିଲେ ସବୁ କ୍ଷେତ୍ରର ମୂଳ। If it not an all evil, ଇଏ କୌଣସି ଶତ୍ରୁତା ନୁହେଁ, ଶତ୍ରୁ ନୁହେଁ, of a great misery of to the man human race. Money turns men insane. କ'ଣ insane? Read the poem and note how the poet pleads for a society without money. ତ ପିଲେ ଦେଖ, ଏଠି ଯେଉଁ ଦେଇଛି ଇନସେନ୍ ମାନେ ପାଗଳାମି କହିପାରିବା, କ୍ରେଜିନେସ୍ କହିପାରିବା। ତ ଦେଖିବା, ପଢ଼ିବା ବିଷୟଟାକୁ, ଷ୍ଟୋରିଟିକୁ। ପଇସା ପାଇଁ ପାଗଳାମିର ଅର୍ଥ କ'ଣ? ଲେଖକ କ'ଣ ଆଧୁନିକ ସମାଜକୁ ଦେଖିକି କହିଛନ୍ତି, ହେଲା। ପିଲାମାନେ, ଆମେ ଆଜି ପଢ଼ଉଥିଲେ ତ ପଢ଼ଉଛେ ମନି ମ୍ୟାଡନେସ୍, ଯେଉଁଟାକି ତୁମର ଲାଷ୍ଟ ପୋଏମ୍ ଅଛି। ଲାଷ୍ଟ ପୋଏମ୍, ହଁ, 2023 ବୋର୍ଡ଼ ଏକ୍ଜାମ୍ରେ ମନି ମ୍ୟାଡନେସ୍ର ପ୍ରଶ୍ନ ଆସିପାରେ। ଆଜିର କ୍ଲାସ୍ଟି ତୁମେ ଭଲ ଭାବରେ ବୁଝିଯାଅ, କାଲି ତୁମକୁ ନିଶ୍ଚିନ୍ତ ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା। ତ ପିଲାମାନେ, କ୍ଲାସ୍ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବ। ଟେକ୍ସଟକୁ ଯିବା, ଟେକ୍ସଟକୁ ଯିବା ପିଲାମାନେ, ଟେକ୍ସଟକୁ ଯିବା। ଓକେ, ଫାର୍ଷ୍ଟ ଟେକ୍ସଟକୁ ଯିବା। ଗୋଟି ଗୋଟି କରି ହାର୍ଡ଼ ୱାର୍ଡ଼ ତୁମକୁ କହିବି ପିଲେ କ୍ଲାସ୍ରେ, ତୁମମାନେ ଆରାମସେ ଲେଖିକି ନୋଟ୍ କରିନେବ ପିଲେ, ନୋଟ୍ କରିନେବ। ଯଦି ନୋଟ୍ ନ କଲ, ମୁଁ କୋଶ୍ଚିନ୍ ଆନ୍ସର୍ ନୋଟ୍ କରିନେବ ଭଲ ପାଇଁ। ଆଉ କୋଶ୍ଚିନ୍ ଆନ୍ସର୍ ଯେତେବେଳେ ଡିସ୍କସନ୍ କରିବି ତୁମକୁ, ସେତିକିବେଳେ ମୁଁ ନେଇ ଆସିବି କ'ଣ ଏଇଗୁଡ଼ା ହାର୍ଡ଼ ୱାର୍ଡ଼ ଗୁଡ଼ିକ। ଦେଖ, money is our madness, our vast collective madness, and of course if the multitude is mad, the individual carries his own grain of insanity around with him. I doubt if any man living hands out a pound note without a pang, and a real tremor if he hands out a 10 pound note. ବୋଲେ ଦେଖ କ'ଣ ଅଛି ବୁଝିବା, ରିଡ଼ିଂ କରିଦେଲେ first. Money is our madness, money is our madness, money is our madness. ପଇସା ହେଉଛି ଆମର ପାଗଳାମି। Money is our madness, our vast collective madness. ପଇସା ବା ଟଙ୍କା ପାଇଁ ଆମେ ମାନେ ପାଗଳ ହଉ, ଟଙ୍କା ପାଇଁ ଆମେ ପାଗଳ ହଉ। ଆମର ଭାଷ୍ଟ କଲେକ୍ଟିଭ୍ ମ୍ୟାଡନେସ୍, ସାମୁଦାୟିକ ଭାବରେ ଆମେ ସମସ୍ତେ ବି କ'ଣ ସେ କହୁଛି, ମନି is our ମ୍ୟାଡନେସ୍, ଟଙ୍କା ପାଇଁ ଆମେ ପାଗଳାମି ହଉ, ଟଙ୍କା ହେଉଛି ଆମର craziness. Money is our craziness, our vast collective madness. ଆମେ ସମସ୍ତେ ବି ସମୁଦାୟ ହିସାବରେ ପଇସା ବା ଟଙ୍କା ପାଇଁ ଆମେ ପାଗଳାମି ହଉ ପିଲାମାନେ। ଓକେ, ମ୍ୟାଡନେସ୍ ମାନେ ପାଗଳାମି। Okay, and of course if the multitude is mad. Of course ମାନେ ବାସ୍ତବିକ, ମଲ୍ଟିଟ୍ୟୁଡ୍ ମାନେ ପିଲାମାନେ ଅସଂଖ୍ୟ ଲୋକ, ମନେ ରଖିବ। ଆଉ ବାସ୍ତବରେ ଅସଂଖ୍ୟ ଲୋକ ବି ପଇସା ପାଇଁ ପାଗଳ ହୁଅନ୍ତି ବା ଟଙ୍କା ପାଇଁ ପାଗଳ ହୁଅନ୍ତି। ପିଲା, ପ୍ରଥମ କହିଲା ପଇସା ବା ଟଙ୍କା ହେଉଛି ଆମର ପାଗଳାମି। ଟଙ୍କା ପାଇଁ ବି ଅନେକ ଲୋକ, ସାମୁଦାୟିକ ଲୋକ ବି କ'ଣ ସଂଗ୍ରହ କରିବାକୁ ଯାଆନ୍ତି ବା ସଂଗ୍ରହ ପାଇଁ କ'ଣ କରନ୍ତି, ସଂଗ୍ରହ ପାଇଁ ପାଗଳ ହୁଅନ୍ତି, କ୍ରେଜିନେସ୍ ହୁଅନ୍ତି। ଆଣ୍ଡ ଅଫକୋର୍ସ, ହଁ, ବାସ୍ତବିକରେ, ବାସ୍ତବରେ, if the multitude is mad, କହିଛି ନା ଅସଂଖ୍ୟ ଲୋକ ଟଙ୍କା ପାଇଁ ପାଗଳ ହେଇଯାନ୍ତି, the individual carries his own grain, the individual carries his own grain of insanity around with him. ପିଲେ, ଇନସାନିଟି ମାନେ ହେଉଛି ପାଗଳାମି। ଆଉ ଏମିତି ବି ଇଣ୍ଡିଭିଜୁଆଲ କ୍ୟାରିଜ୍ କ'ଣ ହେଇଥାଏ ନା ପାଗଳାମି ବି କିଏ ହେଇଥାଏ ନା ଟଙ୍କା ପାଇଁ ଇଣ୍ଡିଭିଜୁଆଲ, ଯେତେବେଳେ ଅସଂଖ୍ୟ ଲୋକମାନେ ପଇସା ପାଇଁ ପାଗଳାମି ହୋଇଥାନ୍ତି, ସାମୁଦାୟିକ ଲୋକମାନେ ପଇସା ପାଇଁ ଯେତେବେଳେ ପାଗଳାମି ହୋଇଥାନ୍ତି, ସେହିପରି ଇଣ୍ଡିଭିଜୁଆଲ ବି ମାନେ ଜଣେ ମଣିଷ ବି ପଇସା ପାଇଁ କ୍ରେଜିନେସ୍ ଥାଏ, ପାଗଳାମି ଥାଏ। ପିଲାମାନେ, ଇନସାନିଟି ମାନେ ହେଉଛି ମ୍ୟାଡନେସ୍, କ୍ରେଜିନେସ୍ କହିପାରିବା, ହେଲା। ଟଙ୍କା ପାଇଁ ମଣିଷର ପାଗଳାମି ଉପରେ ଏଠି କବି ଆଲୋଚନା କରିଛନ୍ତି ପିଲେ। ମୁଁ ଲାଷ୍ଟକୁ ଏଇଟା ଗୋଟେ ପାରା ବା ଗୋଟେ ଷ୍ଟାଞ୍ଜା ସରିଲା ପରେ ଆଉ ଥରେ ବ୍ରିଫଲି ତୁମକୁ କହିବି, ଟେନସନ୍ ନିଅନି। କୌଣସି ୱାର୍ଡ଼ ଯଦି ଡାଉଟ୍ ରହୁଛି ମୋତେ କମେଣ୍ଟ କରିବ, ନିଶ୍ଚିନ୍ତ ରିପ୍ଲାଏ ଦେଇଦେବି, ହେଲା। I doubt if any man living hands out a pound note without a pang. ମୋର ଡାଉଟ୍, ମୋର କ'ଣ ଡାଉଟ୍ ରହୁଛି, ଯଦି କୌଣସି ଲୋକ ପ୍ୟାଙ୍ଗ ମାନେ ପିଲେ ଗଭୀର ଯନ୍ତ୍ରଣା। କୌଣସି ଲୋକ ଯଦି ଗୋଟେ ନୋଟ୍ ପାଉଣ୍ଡ ଦେଉଛି, ଗୋଟେ ନୋଟ୍ ପାଉଣ୍ଡ ଦେଉଛି, ତାକୁ ବହୁତ ଯନ୍ତ୍ରଣା ଲାଗୁଛି ନିଶ୍ଚିନ୍ତ। ପିଲାମାନେ, ଯେତେବେଳେ ତୁମେ କାହାକୁ 20 ଟଙ୍କା ଦେଉଛ, ତୁମକୁ ବହୁତ ବାଧୁଛି, 50 ଟଙ୍କା ଦେଲେ ବି ବାଧୁଛି। ସେମିତି କହିଛନ୍ତି, I doubt, ମୋର ଡାଉଟ୍ ରହୁଛି। ଡି.ଏଚ୍. ଲରେନ୍ସ କହୁଛନ୍ତି, ଯଦି କୌଣସି ଲୋକ ଗୋଟେ ପାଉଣ୍ଡ ଟଙ୍କା ଦେଉଛି, ତାକୁ ବି ଯନ୍ତ୍ରଣା ଲାଗୁଛି। And real tremor if he hands out a £10 note. ଯଦି ସିଏ 10ଟା 10 ପାଉଣ୍ଡ ଦେଉଛି, ତାହେଲେ ତାକୁ କ'ଣ ହେଉଛି ନା ଅଧିକ ଭୟ ଲାଗୁଛି, ଅଧିକ ଭୟଭୀତ ଲାଗୁଛି। କାହିଁକି ନା ମଣିଷମାନଙ୍କ ଟଙ୍କା ଉପରେ ନିଷ୍ଠୁରତା ଥାଏ, ଭୟଙ୍କର ନିଷ୍ଠୁର। ଆମେ କାହାକୁ ପଇସା ଦେବାକୁ ଭଲ ହିଁ ପାଉନାହୁଁ। ଓକେ, ତ ଦେଖ, ଏଠି ହାର୍ଡ଼ ୱାର୍ଡ଼ ରହିଲା ପ୍ୟାଙ୍ଗ। ପ୍ୟାଙ୍ଗ ମାନେ ଗଭୀର ଯନ୍ତ୍ରଣା। ଟ୍ରେମର, ଟ୍ରେମର ମାନେ ହରର, ମାନେ ଭୟଭୀତ କରିବା। ହ୍ୟାଣ୍ଡସ୍ ଆଉଟ୍, ହ୍ୟାଣ୍ଡସ୍ ଆଉଟ୍ ମାନେ ହସ୍ତାନ୍ତର କରିବା। ଓକେ, ତ ଦେଖ, ଆଉ ଥରେ କହିଦେଉଛି ଫାର୍ଷ୍ଟ ବ୍ରିଫଲି। ଟଙ୍କା ପାଇଁ ମଣିଷର ପାଗଳାମି ଉପରେ କବି ଏଠାରେ କହିଛନ୍ତି, ଟଙ୍କା ପାଇଁ ଉନ୍ମତ୍ତତା ଆଧୁନିକ ଦୁନିଆକୁ ଆକ୍ରାନ୍ତ କଲା ଭଳି ଜଣାପଡ଼ୁଛି। ଯଦି ସମଗ୍ର ପୃଥିବୀ ପାଗଳ, ତେବେ ଜଣେ ବ୍ୟକ୍ତି ବି କ'ଣ, ଏଇଠି ଦେଇଛି ଦେଖ, ଜଣେ ବ୍ୟକ୍ତି ବି ପଇସା ପାଇଁ ପାଗଳ ହୋଇଥାଏ। କିନ୍ତୁ ଯେତେବେଳେ ଆମେ ଅନ୍ୟକୁ ଏକ ପାଉଣ୍ଡର ମୁଦ୍ରା ଦେଉଛେ, ସେତେବେଳେ ଆମକୁ ବହୁତ ଯନ୍ତ୍ରଣା ହେଉଛି। କିନ୍ତୁ 10 ପାଉଣ୍ଡ ନୋଟ୍ ଦେଲାବେଳେ ଆମକୁ ଭୟ ଗ୍ରାସ କରୁଛି। ଆମେ କାହିଁକି ଦେବୁ? ଆମକୁ କ'ଣ ହେଉଛି? ଟ୍ରେମର ହେଇଯାଉଛୁ, ଆମେ ଭୟ ହେଉଛୁ, ଆମେ ତାକୁ ପଇସା ଦେବୁ ନାହିଁ। କାହିଁକି? ଇଏ ଆମର ପଇସା ପ୍ରତି ଯେଉଁ ନିଷ୍ଠୁରତା ରହିଛି। ଓକେ, ଦେଖିବା ଏଇଠି, ଏଇଟା ଦେଖିଦେବି, ନିଷ୍ଠୁରତା ଯେଉଁ କହୁଛି। We quail, money makes us quail. ପଇସା ଆମକୁ ନିଷ୍ଠୁରତା କରିଦିଏ। କ୍ୱେଲ୍ ମାନେ କ'ଣ ପିଲେ? କ୍ୱେଲ୍ ମାନେ ଭୟ, ଭୀଷଣ ଭୟଭୀତ ହେବା। ଭୀଷଣ ମାନେ ଟୁ ବି ଭେରି ଆଫ୍ରେଡ୍, ଭୟଭୀତ ହେବା ହେଲା। We କ୍ୱେଲ୍, କ୍ୱେଲ୍ ମାନେ ଭୟଭୀତ ହେବା ପିଲାମାନେ, ଭୟଭୀତ ହେବା। We quail, money makes us quail. ଆମକୁ ପଇସା ଟଙ୍କା ଭୟଭୀତ କରିଦେଉଛି। It has got us down. We grovel before it in strange terror, and no wonder, for money has a fearful, cruel power among men. କବି ଏଠାରେ କହୁଛନ୍ତି, ଇଟ୍ ହାଜ୍ ଗେଟ୍ସ ଡାଉନ୍, ଇଏ ଆମକୁ କ'ଣ କରୁଛି? ପଇସା ତଳକୁ ଝୁକେଇ ଦେଉଛି, ପଇସା ଆମକୁ ନିଚକୁ ପକେଇ ଦେଉଛି। ଆଉ କ'ଣ କରିଦେଉଛି? We grovel I before it in a strange terror. Grovel ମାନେ ପିଲେ ଅତ୍ୟଧିକ ସମ୍ମାନ ପ୍ରଦର୍ଶନ କରିବା। ଆମେମାନେ ପଇସାକୁ ଅଧିକ ସମ୍ମାନ ଦେଉଛେ, ଟଙ୍କାକୁ ଅଧିକ ସମ୍ମାନ ଦେଉଛେ, ଆମେ ଟଙ୍କା ଆଗରେ ନିଜର ମୁଣ୍ଡ ନୁଆଇଁ ଦେଉଛେ। And no wonder, କୌଣସି ବି କାରଣ ନୁହେଁ, for money has a fearful, cruel power among man. ଆଉ ପଇସାର କ'ଣ ଥାଏ ନା ଅଦ୍ଭୁତ ଶକ୍ତି ଥାଏ। କ୍ରୁଏଲ୍ ମାନେ ପିଲାମାନେ ନିଷ୍ଠୁରତା। ପଇସାର ଅଧିକ ଶକ୍ତି ଥାଏ। ଆମେ ପଇସା ଆଗରେ ନିଷ୍ପ୍ରଭ ହୋଇଯାଉ। ମଣିଷ ଉପରେ ଟଙ୍କା ତାର କ'ଣ କରିଥାଏ? ଜାହିର କରିଥାଏ। ଟଙ୍କା ତାକୁ ଶାସନ କରିଥାଏ, ଟଙ୍କା ତାର ନିଷ୍ଠୁର ପ୍ରଭାବ ପକାଇଥାଏ। ଏହା ଆଦୌ ଆଶ୍ଚର୍ଯ୍ୟଜନକ ନୁହେଁ। ଓକେ, ଟଙ୍କା ଆମକୁ କ'ଣ କରୁଛି ନା ଭୟଭୀତ କରାଉଛି, ଟଙ୍କା ଆମକୁ ନିଷ୍ଠୁର କରାଉଛି, ଟଙ୍କା ଆମକୁ ଶାସନ କରାଉଛି। ଓକେ, ବୁଝିଲା ତ? ଯିବା ତାପର ଷ୍ଟାଞ୍ଜାକୁ ଦେଖିବା, କ'ଣ ଦେଖିବା। ତ ପିଲାମାନେ, ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହେଲେ ଭୁଲିବନି। ଓକେ, ତୁମର ମନି ମ୍ୟାଡନେସ୍ ପୋଏମ୍ଟାକୁ ଆଲୋଚନା କରୁଛି, ଯେଉଁଟାକି ବହୁତ ବଢ଼ିଆ ପୋଏମ୍ଟି, ପରୀକ୍ଷାରେ ଆସିପାରେ ବହୁତ ଥର। But it is not money we are also terrified of. It is the collective money madness of mankind. For mankind says with one voice, "How much is he worth? Has he no money? Then let him eat dirt and go cold." But it is not money we are so terrified of. ଯଦି ଟେରିଫାଏଡ୍ ମାନେ ଭୟଭୀତ ହେବା। ଯଦି ଆମ ପାଖରେ ପଇସା ନାହିଁ, ଆମେ ବହୁତ ଭୟଭୀତ ହେଇଯାଉଛେ। ଦେଇଛି ଫାର୍ଷ୍ଟ ଲାଇନ୍ ବୁଝ। But it is not money, ଯଦି ତୁମ ପାଖରେ ପଇସା ନାହିଁ, we are so terrified, ତୁମମାନେ ବହୁତ ଭୟଭୀତ ହେଇଯାଉଛ। ଆଉ କ'ଣ ହେଉଛି? It is the collective money madness of mankind. କାହିଁକି ସମସ୍ତଙ୍କ ଆଡ଼େ, ସବୁ ମାନବ ଜାତିରେ, ମ୍ୟାନକାଇଣ୍ଡରେ ସାମଗ୍ରିକ ଭାବରେ ଟଙ୍କା ପାଇଁ ପଗଳାମି ଦେଖାଯାଉଛି। ଯଦି ତୁମ ପାଖରେ ପଇସା ନାହିଁ, ତାହେଲେ ତୁମେ ଭୟଭୀତ ହେଇଯାଉଛ। କାହିଁକି ନା ସମଗ୍ର ମାନବ ସମାଜ, ସମଗ୍ର ମାନବ ଜାତି ଟଙ୍କା ପାଇଁ ପାଗଳାମି ତାଙ୍କୁ ଦେଖିବାକୁ ମିଳେ। For mankind say with one voice, ଏବଂ ସମଗ୍ର ମାନବ ଜାତି ଗୋଟେ କଥା କହିଥାଏ, how much is he worth? ତା ପାଖରେ କେତେ ଟଙ୍କା ଅଛି? ପ୍ରଥମେ ଜାଣିଥିଲ, ଯେତେବେଳେ ପଢ଼ିଥିଲି କହିଥିଲି, ରିଚ୍ ତାର କ'ଣ ପ୍ରସ୍ପରିଟି ଏବଂ ତାର ପଭର୍ଟି, ସରି, ତାର ରିଚେସ୍ରୁ ଜଣାପଡ଼େ, ଗରିବ ତାର ପଭର୍ଟିରୁ ଜଣାପଡ଼େ। ସେମିତି କହୁଛି, ସମଗ୍ର ମାନବ ସମାଜ ତୁମକୁ ପଚାରେ କ'ଣ? ତୁମ ପାଖରେ କେତେ ପଇସା ଅଛି, ତୁମର କେତେ ଭ୍ୟାଲୁ ଅଛି, ତୁମର କେତେ ୱର୍ଥ ଅଛି। Has he no money? ଯଦି ତୁମ ପାଖରେ ପଇସା ନାହିଁ, then let him eat dirt, dirty and Go cold, ଆଉ ତାଙ୍କୁ ଖରାପ ଖାଦ୍ୟ ମାନେ କ'ଣ, ତାକୁ ଖରାପ ଖାଦ୍ୟ ଦେଇଦିଅ, ମାନେ ମଇଳା ଖାଦ୍ୟ ତାକୁ ଦିଆଯାଉ। ଆଉ ଗୋ କୋଲ୍ଡ, କୋଲ୍ଡ ମାନେ ଦରିଦ୍ର ମାନେ ନିର୍ଯାତିତ ହୁଅନ୍ତି, ଯେ ତାଙ୍କୁ ନିର୍ଯାତନା କରିବାକୁ ଦିଅ। ଯଦି ତୁମ ପାଖରେ ପଇସା ଅଛି, ତାହେଲେ ତୁମକୁ ଭଲ ରେସପେକ୍ଟ ଦିଆଯିବ। ଯଦି ତୁମର ପଇସା ନାହିଁ, ତୁମକୁ ଡାଟି ଖାଇବାକୁ ଦିଆଯିବ, ମଇଳା ଖାଦ୍ୟ ଖାଇବାକୁ ଦିଆଯିବ। କାହିଁକି ନା ଏ ସମଗ୍ର ମାନବ ସମାଜ ପଇସା ପାଇଁ ପାଗଳାମି, ଟଙ୍କା ପାଇଁ ପାଗଳାମି ଦେଖିବାକୁ ମିଳେ, ହେଲା। ଓକେ, ଏ ଯେଉଁ ଷ୍ଟାଞ୍ଜାର ଥିଲା ଯେତିକି ହାର୍ଡ଼ ୱାର୍ଡ଼ କହିଦେଉଛି। ଟେରିଫାଏଡ଼୍ ମାନେ ଭୟଭୀତ ହେବା, କଲେକ୍ଟିଭ୍ ମାନେ ସାମଗ୍ରିକ, ମ୍ୟାନକାଇଣ୍ଡ ମାନେ ମାନବ ଜାତି, ଓର୍ଥ ମାନେ ମଣିଷର କେତେ ଟଙ୍କା ଅଛି, ଆଉ ଗୋଟେ ଯେଉଁ କୋଲ୍ଡ ଅଛି ଲାଷ୍ଟକୁ, ଦରିଦ୍ର ମାନେ ନିର୍ବାଚିତ ହୁଅନ୍ତି, ହେଲା। ଦେଖିବା ଏଇଟା କ'ଣ ରହିଲା। And if I have no money, they will give me a little bread so I do not die, but they will make me eat that dirty with it. I shall have to eat dirty. I shall have no eat that. ମାନେ ଏଇଟା ଡାଟି କହିପାରିବେ, ମାନେ ଖରାପ ମଇଳା ଜିନିଷ କହୁଛି, ହେଲା। If you have no money, it is that I am frightened of, and that fear can become a delirium. It is fear of me, it is fear of my money mad fellow man. ଦେଖ, and if have no money, ଯଦି ତୁମ ପାଖରେ ପଇସା ନାହିଁ, ଯଦି ତୁମ ପାଖରେ କ'ଣ ନା ପଇସା ନାହିଁ, ଦରିଦ୍ର ଲୋକ ତୁମେ, they will give me a little bread so I don't die, I do not die. ସିଏ ତୁମକୁ ଖାଇବାକୁ ଦେବେ, କିନ୍ତୁ ତୁମେ ସେ ଖାଦ୍ୟରେ ମରିବ ନାହିଁ। ଗରିବମାନେ କ'ଣ କରନ୍ତି ପିଲେ? ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତି, କିନ୍ତୁ ଧନୀ ଲୋକମାନେ ଖାଇବା ପାଇଁ ବଞ୍ଚନ୍ତି। ଆମେ ବଞ୍ଚିବା ପାଇଁ ଯାହା ମିଳୁଛି ତାହା ଖାଇ ଦେଉଛେ, ହେଲା। କିନ୍ତୁ ଧନୀ ଲୋକମାନେ ଖାଇବା ପାଇଁ ବଞ୍ଚନ୍ତି, ଆଡ଼ୁ ସାଡ଼ୁ କରିକି ବିଭିନ୍ନ ପ୍ରକାର ଆଇଟମ୍। ସେଇ କଥା କହୁଛି, ଯଦି ତୁମ ପାଖରେ ପଇସା ନାହିଁ, ତାହେଲେ ତୁମକୁ ଛୋଟ କିଛି ଖାଦ୍ୟ, ବ୍ରେଡ଼୍ ମାନେ ଏଠି ପାଉରୁଟି ଭାବିବାନି, ବ୍ରେଡ଼୍ ମାନେ ହେଉଛି ଖାଦ୍ୟ, ତୁମକୁ ଅଳ୍ପ କିଛି ଖାଦ୍ୟ ଦେବେ ଯାହାକି ତୁମକୁ ବଞ୍ଚିବା ପାଇଁ। But they will make me eat that with it. Dirty ତୁମକୁ କ'ଣ, ଡାଟି ତୁମକୁ ଖାଇବାକୁ ଦେବେ, ଆଉ ସେ ତୁମକୁ କ'ଣ କରିବେ? ଅନ୍ତତଃ ତୁମକୁ କ'ଣ ଘୃଣା ବ୍ୟଞ୍ଜକ ଯେଉଁ ଜିନିଷ ଲୋକମାନେ ଖାଆନ୍ତିନି, ଯେଉଁ ଜିନିଷ ଗରିବମାନେ ଖାଆନ୍ତି, ସେଇ ଜିନିଷ ଖାଇବାକୁ ଦେବେ। I shall have to eat dirty. ହଁ, ଠିକ୍ ଅଛି, ମୁଁ କ'ଣ ଡାଟି ଖାଇବି। I shall have to eat dirty. କାହିଁକି ଖରାପ ଜିନିଷ ଖାଇବି, କାହିଁକି ମଇଳା ଜିନିଷ ଖାଇବି? କାହିଁକି ନା ମୋ ପାଖରେ ପଇସା ହିଁ ନାହିଁ। It is that I am frightened of. Frightened ମାନେ ପିଲାମାନେ ଭୟଭୀତ। କାହିଁକି ନା ମୁଁ ଏସବୁ ଭୟଭୀତ ହେଉଛି କାହିଁକି ନା and that fear can become a delirium. It is fear of money, my money mad fellow man. କ'ଣ ପାଇଁ କି ମୁଁ ଭୟଭୀତ ହେଇଯାଉଛି? କାହିଁକି ଲୋକମାନେ ଚାରିପାଖୁ ତାଙ୍କର ପଇସା ଟଙ୍କା ପାଇଁ ପାଗଳାମି ଥାଏ। ସେଥିପାଇଁ ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନଙ୍କୁ ସମ୍ମାନ ଦିଆଯାଏ, ଯେଉଁ ପାଖରେ ଟଙ୍କା ନାହିଁ ତାଙ୍କୁ ସମ୍ମାନ ଦିଆଯାଏନି। ଯଦି ତୁମ ପାଖରେ ଟଙ୍କା ନାହିଁ, ତାହେଲେ ତୁମେ ଡାଟି ଜିନିଷ ଖାଇବ, ଯଦି ତୁମେ ଖରାପ ଜିନିଷ ଖାଇବ କେବଳ ବଞ୍ଚିବା ପାଇଁ। ଓକେ, ସେଥିପାଇଁ କି। ଓକେ, ନେକ୍ସଟ ଷ୍ଟାଞ୍ଜାକୁ ଯିବା। We must have some money to save us from eating dirty, and this is all wrong. We have some money, ଆମ ପାଖରେ କିଛି ପଇସା ରହିବା ଦରକାର। କ'ଣ ପାଇଁ? ଆମକୁ ଅସମ୍ମାନରୁ, to save us from eating dirty, ଆମକୁ ଅସମ୍ମାନରୁ, ଆମ ଖରାପ ଖାଦ୍ୟରୁ, ମଇଳା ଖାଦ୍ୟରୁ ଖାଇବାକୁ ବଞ୍ଚିତ ରଖିବା ପାଇଁ। And this is all wrong. କବି ଏଠା ଶେଷରେ କହିଛନ୍ତି ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ। କାହିଁକି ଭୁଲ ନା bread should be free, shelter should be free, free should be free, fire should be free to all and anybody, all and anybody, all over the world. ଏଠାରେ କବି କହୁଛନ୍ତି କ'ଣ, ଯଦି ତୁମ ପାଖରେ ପଇସା ନାହିଁ ତାହେଲେ ତୁମକୁ କ'ଣ, we must have some money, ଆମକୁ କିଛି ପଇସା ଦରକାର, ଆମ ପାଖରେ କିଛି ଟଙ୍କା ଦରକାର। କାହିଁକି ନା ଆମକୁ ଖରାପ ଖାଦ୍ୟ ଖାଇବାରେ ବଞ୍ଚିତ ହେବା ପାଇଁ। କବି ଏଟାକୁ ରଙ୍ଗ ପ୍ରୁଭ୍ କରିଛନ୍ତି, ରଙ୍ଗ କହିଛନ୍ତି। କାହିଁକି ନା bread should be free, ଖାଦ୍ୟ ସମସ୍ତଙ୍କୁ ଫ୍ରି ହେବା ଉଚିତ। Shelter should be free, ରହିବା ପାଇଁ ଯେଉଁ ଜାଗା ବା ରହିବା ପାଇଁ ଯେଉଁ ଜିନିଷଟା ସେଇଟା ଫ୍ରି ହେବା ଉଚିତ। Fire should be free, ନିଆଁ ସମସ୍ତଙ୍କ ପାଇଁ ଫ୍ରି ହେବା ଉଚିତ। ଟୁ ଅଲ୍ ଆଣ୍ଡ ଏନିବଡ଼ି, ସମସ୍ତଙ୍କ ପାଇଁ, all and anybody all over the world, ଯେଉଁମାନେ ପୃଥିବୀରେ ଯେଉଁଠି ବି ରହୁଛନ୍ତି ସମସ୍ତଙ୍କ ପାଇଁ ଏ ତିନିଟା ଜିନିଷ, ବ୍ରେଡ୍, ସେଲ୍ଟର, ଫାୟାର ଫ୍ରି ହେବା ଉଚିତ। ଓକେ, ଦେଖିବା ତାପରେ ଦେଖିବା ପିଲେ କ'ଣ ଅଛି। ବ୍ରେଡ୍ ମାନେ ଖାଦ୍ୟ କହିପାରିବା, ସେଲ୍ଟର ମାନେ ଆଶ୍ରୟସ୍ଥଳୀ। ଓକେ, ଦେଖ last, we must regain our sanity about money before we started killing on one another about it. It's one thing or the other. We must regain our sanity. ଆମେ ଆମର ପାଗଳାମିକି କଣ୍ଟ୍ରୋଲ କରିବାକୁ ପଡ଼ିବ। ଟଙ୍କା ଯେଉଁ ମଣିଷକୁ ପାଗଳାମି କରିଦେଉଛି, କବି ତାକୁ ପାଗଳାମିକି ପରିତ୍ୟାଗ କରିବାକୁ କହୁଛନ୍ତି। Before we started killing one another about it, ଆମେ ଯେପର୍ଯ୍ୟନ୍ତ ଆରମ୍ଭ ନ କରିବା ଅନ୍ୟ ଜଣକୁ ହତ୍ୟା କରିବାକୁ, ଟଙ୍କା ଯୋଗୁଁ ପରସ୍ପରକୁ ହତ୍ୟା କରିବା ପୂର୍ବରୁ ଆମକୁ ଦୁଇଟା ଜିନିଷ ମଧ୍ୟରୁ ଗୋଟେ ବାଛିବାକୁ ପଡ଼ିବ। କ'ଣ? It's one thing or another. କ'ଣ ବାଛିବାକୁ ପଡ଼ିବ? ଆମେ ଶାନ୍ତିପୂର୍ଣ୍ଣ ସମାଜ ଗଢ଼ିବା କିମ୍ବା ଆମର ବିନାଶ ସାଧନା କରିବା। ଶେଷ ଧାଡ଼ିରେ ଆଉ ଏଇ ଅର୍ଥରେ କହିଛନ୍ତି କବି, ଆଉ ଟଙ୍କା ସଞ୍ଚୟ କରିବା ଉଚିତ କି ଏହା ପାଇଁ ନିଜ ଲୋକଙ୍କୁ ହତ୍ୟା କରିବା ଉଚିତ? କବି କହିଛନ୍ତି ଆମକୁ ଟଙ୍କାର ପାଗଳାମିକି ଛାଡ଼ିବାକୁ ପଡ଼ିବ। ଯେତେ ନ ଛାଡ଼ିବା, ତାହେଲେ ଆମେ ଅନ୍ୟକୁ ଆମର ମାରିବାକୁ ଚେଷ୍ଟା କରିବା। ହେଲା, ୟାକୁ ଗ୍ରହଣ କରିବ ନା ଟଙ୍କା ସଞ୍ଚୟର ପାଗଳାମି ଗ୍ରହଣ କରିବ ନା ଅନ୍ୟ ଲୋକଙ୍କୁ ଗ୍ରହଣ କରିବ, ଅନ୍ୟଙ୍କ ସହିତ ରହିବ? ଓକେ, ତ ପିଲେ ବୁଝିଲା? ଦେଖ, ତମର ଗ୍ଲୋସରୀରେ ଦୁଇ ତିନିଟା ୱାର୍ଡ଼ ଦେଇଛି। ଇନସାନିଟି ମାନେ ମ୍ୟାଡନେସ୍, ପ୍ୟାଙ୍ଗ ମାନେ sharp sudden feeling of pain, quarrel ମାନେ feel or show fear, delirium, wild excitement. ତୁମକୁ ମୁଁ ଗୋଟିଏ ଗୋଟେ ଗୋଟେ କରିକି କ'ଣ କହିଦେଲି ନା ହାର୍ଡ଼ ୱାର୍ଡ଼ କହିଦେଲି, ମିନିଂ ବି ଆଉ ଥରେ ତୁମକୁ ଡିସ୍କସନ୍ କରିଦେଉଛି, ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। କବି ଏଠାରେ କହିବାକୁ ଚାହିଁଛନ୍ତି ଯେ ଟଙ୍କା ପାଇଁ ମଣିଷର ପାଗଳାମି ଉପରେ କବି ଏଠି ଆଲୋକପାତ କରିଛନ୍ତି। ଟଙ୍କା ଏକ ଉନ୍ମତ୍ତତା ଆଧୁନିକ ଦୁନିଆକୁ ଆକ୍ରାନ୍ତ କରିଛି। ଟଙ୍କା ପାଇଁ ଜଣେ ଲୋକ, ସାରା ପୃଥିବୀ ଲୋକ ବି ପାଗଳାମି ହେଇଛନ୍ତି। ଯେତେବେଳେ ଆମେ ଜଣକୁ ଗୋଟେ ପାଉଣ୍ଡ ବି ଟଙ୍କା ଦେଉଛେ, ଆମ ମନରେ ଯନ୍ତ୍ରଣା ସୃଷ୍ଟି ହେଉଛି। ଯେତେବେଳେ ଆମକୁ ଜଣକୁ 10 ପାଉଣ୍ଡ ଟଙ୍କା ଦେଉଛେ, ଆମେ ଭୟରେ ଥରୁଛେ। ଆଉ କହିଛନ୍ତି ପଇସା ଆମକୁ କ'ଣ କରିଥାଏ ନା ପଇସା ଆମକୁ କ'ଣ କରିଥାଏ? ଭୟ ଦେଇଥାଏ। ପଇସା ଆମକୁ କ୍ୱାରେଲ କରିଥାଏ। ପଇସା ଆମକୁ କ'ଣ କରିଥାଏ? ମଣିଷ ମନରେ ଭୟ ଜାତ କରିଥାଏ। ଆମେ ପଇସା ପାଇଁ ନିଷ୍ଠୁର ହେଇଯାଉ, ପଇସା ପାଇଁ ନିଷ୍ଠୁର ହେଇଯାଇଥାଉ। ଆଉ ଏକଥା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ। ତାପରେ ଦେଇଛି ପିଲେ, କ'ଣ ଦେଇଛି ନା କବି କହିଛନ୍ତି ଆମେମାନେ ଟଙ୍କାକୁ ଏତେ ଡରୁନାହୁଁ, ମଣିଷ ଜାତିର ଟଙ୍କା ପାଇଁ ଯେଉଁ ସାମଗ୍ରିକ ଉନ୍ମତ୍ତତା ଆମକୁ ଭୟଭୀତ କରୁଛି। ଆମେ but it's not money we are so terrified of. ଆମେ ପଇସାକୁ ଡରୁନାହୁଁ, କିନ୍ତୁ ଯେଉଁ the collective money madness of mankind, ଯେଉଁ ମଣିଷମାନଙ୍କର ମାନବ ଜାତିର ଯେଉଁ ପଇସା ସଂଗ୍ରହ କରିବା ଯେଉଁ ପାଗଳାମି, ଆମେ ତାକୁ ଡରୁଛୁ। କାରଣ ଅତି ସ୍ପଷ୍ଟ ଯେ ମଣିଷ ଜାତି ସର୍ବଦା ଏକ ସ୍ୱରରେ ବା ଏକ ସ୍ୱରରେ ପଚାରେ, "How much is his worth?" ତା ପାଖରେ କେତେ ଟଙ୍କା ଅଛି? ଯଦି ଟଙ୍କା ଅଛି ତ ତୁମକୁ ସମ୍ମାନ ଦିଆଯିବ, ଯଦି ଟଙ୍କା ନାହିଁ ତ ତୁମକୁ ଡାର୍ଟି ଖାଦ୍ୟ ଦିଆଯିବ, ମଇଳା ଖାଦ୍ୟ। ତାପରେ କହିଛନ୍ତି କବି ଏଠାରେ, ଦରିଦ୍ର ଲୋକ ସହଜରେ କ'ଣ ହେଇଥାଏ? ସହଜରେ ଖାଦ୍ୟ ପାଏ ନାହିଁ। ଦରିଦ୍ର ଲୋକ ସହଜରେ କ'ଣ ଖାଦ୍ୟ ଖାଇବାକୁ ପାଏ ନାହିଁ। ଯଦି ପଇସା ନାହିଁ, ତୁମେ ଖାଇବା ପାଇଁ ବଞ୍ଚିବନି, ବଞ୍ଚିବା ପାଇଁ ଖାଦ୍ୟ ଖାଅ। କିନ୍ତୁ ଧନୀ ଲୋକମାନେ ଖାଇବା ପାଇଁ ବଞ୍ଚିଥାନ୍ତି। ତ ତୁମ ପାଖରେ ଯଦି ପଇସା ନାହିଁ, ତାହେଲେ ତୁମକୁ ଡାର୍ଟି ଖାଦ୍ୟ ଖାଇବାକୁ ପଡ଼ିବ, ଡାର୍ଟି ଖାଦ୍ୟ ପଡ଼ିବାକୁ ପଡ଼ିବ। କାହିଁକି ନା ତୁମ ପାଖରେ ପଇସା ହିଁ ନାହିଁ। ତାପରେ କବି କହୁଛନ୍ତି, we must have some money. ଆମ ପାଖରେ ଯାହା ହେଉନା କାହିଁକି ମନି ରହିବା ଦରକାର। କାହିଁକି ନା to save us from eating dirty. ଆମକୁ ଖରାପ ଖାଦ୍ୟ ଖାଇବା ପୂର୍ବରୁ ପଇସା ଆମ ପାଖରେ ଦରକାର। And this is all wrong. ଏ ହେଉଛି ସବୁଠୁ କବି କହୁଛନ୍ତି ଭୁଲ। କାହିଁକି ନା ଖାଦ୍ୟ ସମସ୍ତଙ୍କୁ ଫ୍ରି ହେବା ଦରକାର, ରହିବା ପାଇଁ ସମସ୍ତଙ୍କୁ ଫ୍ରି ହେବା ଦରକାର, ଫାୟାର ବି ସମ ପାଇଁ ନିଆଁ ସମସ୍ତଙ୍କୁ ଫ୍ରି ହେବା ଦରକାର, ଅଲ୍ ଏନିବଡ଼ି ସବୁଆଡ଼େ। ଆଉ କବି କହୁଛନ୍ତି ଆମେ ଟଙ୍କାର ପାଗଳାମିରେ ଆମେ କାହାକୁ ହତ୍ୟା କରିବା ପୂର୍ବରୁ ଆମର ଟଙ୍କାର ପାଗଳାମିକି ଛାଡ଼ିବାକୁ ପଡ଼ିବ। ହେଲା, ଆକୁ ନହେଲେ ତାକୁ, ନିଜର ମଣିଷର ସମ୍ପର୍କ ନା ପଇସାର ପାଗଳାମି। ପିଲେ, ମନି ମ୍ୟାଡନେସ୍ ଥିଲା ତୁମର ଗୋଟେ ପୋଏମ୍ ଥିଲା। ହଁ, 2023ରେ ପରୀକ୍ଷାରେ ଆସିପାରେ ପିଲେ। +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସଙ୍କର ମନି ମ୍ୟାଡନେସ୍ ଥିଲା, ଯିଏକି ଡି.ଏଚ୍. ଲରେନ୍ସ ଲେଖିଥିଲେ। ଆରାମସେ ଓଡ଼ିଆରେ ଡିସ୍କସନ୍ କଲି। ଯଦି ବି କାହାର କେଉଁଠି ଡାଉଟ୍ ରହୁଛି ପଚାରିବ, କାଲି ତୁମକୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବି। ଓକେ, ତ ପିଲାମାନେ ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ସହିତ ନୋଟିଫିକେସନ୍ ଅଲ୍ କରିନେବ ଏବଂ ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ। ଓକେ, ଜୟ ହିନ୍ଦ।